ବାତ୍ୟାର ରୂପ ନେବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ମଡେଲର ଆକଳନ ଅନୁସାରେ ଏହା ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ଦିଗ ବଦଳାଇବା ଏବଂ ରିକର୍ଭ କରିବାର ସମ୍ଭାବନାକୁ ନେଇ ପାଣିପାଗ ବିଜ୍ଞାନୀ କହିଛନ୍ତି ଯେ ଆହୁରି ତର୍ଜମା ମଧ୍ୟ କରୁଛନ୍ତି। ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକଙ୍କ କହିବା ଅନୁସାରେ ବାତ୍ୟାର ଦିଗ ବଦଳିବା ନେଇ ଦୁଇଟି ସମ୍ଭାବନା ଉପରେ ଏବେ ଚର୍ଚ୍ଚା ହେଉଛି। କିଛି ପାଣିପାଗ ବିଜ୍ଞାନୀ କହୁଛନ୍ତି ଏହା ଦିଗ ନ ବଦଳାଇ ଆନ୍ଧ୍ର ଆଡ଼କୁ ଯିବ, ଆଉ ଅନ୍ୟ ପାଣିପାଗ ବିଜ୍ଞାନୀ କହୁଛନ୍ତି ଦିଗ ବଦଳାଇବାର ମଧ୍ୟ ସମ୍ଭାବନା ରହିଛି। ଯଦି ଦିଗ ବଦଳେ ତେବେ ଏହା ଓଡ଼ିଶା ଆଡ଼କୁ ଆସିବାର ସମ୍ଭାବନା ବଢ଼ିଯାଉଛି। ଯେଉଁଭଳି ଭାବରେ ବାତ୍ୟାର ଗତିପଥ, ଆମେ ସମ୍ଭାବ୍ୟ ବାତ୍ୟାର ଗତିପଥକୁ ଆମେ ଦେଖାଉଛୁ ଆପଣଙ୍କୁ କିଭଳି ଭାବରେ ବର୍ତ୍ତମାନ ବାତ୍ୟାର ରୂପ ରହିଛି। ଅର୍ଥ ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି ଯେ ଏହା ଆନ୍ଧ୍ରରେ ହିଁ ଲ୍ୟାଣ୍ଡ ବା ସ୍ଥଳଭାଗ ଅତିକ୍ରମ କରିପାରେ, କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯଦି ବାତ୍ୟାର ଗତିପଥ ବଦଳେ, ଯଦି ପାଗ ଅନୁସାରେ ଯଦି ବାତ୍ୟାର ଗତିପଥ ରିକର୍ଭ କରେ, ତାହେଲେ ଏହା ଓଡ଼ିଶା ଆଡ଼କୁ ମାଡ଼ି ଆସିବ ବା ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଓଡ଼ିଶା ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ଅନ୍ୟପଟେ ଭିନ୍ନ ଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ, ବର୍ଷା ପରିମାଣ ମଧ୍ୟ ରହିବ, ବିଶେଷ କରି ଦକ୍ଷିଣ।